Guys, welcome to my channel. ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସ ଗାର୍ଲ ସୃଷ୍ଟିକୁ। ତେବେ ଆଜି ହେଉଛି ସରସ୍ଵତୀ ପୂଜା। ତ ସରସ୍ଵତୀ ପୂଜା ଉପଲକ୍ଷେ ଆମର ତ ଆଜି ଘରେ ପୂଜା ହେବ। ଟ୍ୟୁସନ୍ ପିଲା ଆସିକି ସବୁ ଆଜି ପୂଜା କରିବେ। ତେବେ ଚାଲନ୍ତୁ, ମୁଁ ଆଜି ବ୍ଲଗ୍ କରୁଛି, ଆଜି କ'ଣ କ'ଣ କରୁଛି ସବୁ ସରସ୍ୱତୀ ପୂଜାରେ, ପୂଜା ସବୁ କେମିତି କ'ଣ ହେଉଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଯିବା, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ପାପୁଂ ପାପାତ୍ମା ପାପ ସମ୍ଭବ ତ୍ରାହି ମା ପୁଣ୍ଡରୀକାକ୍ଷ। ଧିୟୋ यो न। ଲକ୍ଷ୍ମୀନାରାୟଣ ଦେବାୟ କୁଳଦେବତାୟ ନମଃ। ଦେବତାୟ ନମଃ। ଦେବ ପ୍ରଚୋଦୟାଦୁବାପତ୍ରାଖ୍ୟ ପୁଷ୍ପାଣି ବୈଶଟ ସମର୍ପୟାମି। ଭୂର୍ଭୁବସ୍ୱ ବିତବରେଣଂ ଭର୍ଗଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଇତି ସମଗ୍ନାୟ ଓଁ ନମଃ ସରସ୍ୱତୀ ଦେବାୟ ଭୂର୍ଭୁବଂ ସ୍ୱାହା। ବିଘ୍ନ ପ୍ରସନ୍ଦାୟ ଗଣାଧିପତାୟ ନମଃ। ତସ୍ୟ ବିତବରେଣଂ ଭର୍ଗଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ନମଃ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଓଁ ଆୟୁ ଦେହି ଯଶୋ ଦେହି ଶ୍ରିୟಂ ଦେହି ତୁମେବ ଚ ପୁତ୍ର ପ୍ରବ୍ଦौ ପ୍ରପତିଞ୍ଚ ଦେହି ମେ ଗଣନାୟକଃ। ଓଁ ଗଣପତି ଦେବତା ଜାତମାନଙ୍କର ଗ୍ରହ ଯୋଗ ଲଗ୍ନ କରଣ ସର୍ବାରିଷ୍ଟ କନରକନ୍ଦଂ ସପରିବାର ମଙ୍ଗଳ ଭୀଷ୍ଟ କନକନ୍ତୁ। ପୁଷ୍ପାଞ୍ଜଳି ସମର୍ପୟାମି। ଓଁ ଯଜ୍ଞ ପୁରୁଷାୟ ନମଃ। ଯଜ୍ଞ ପୁରୁଷାୟ ଧୀମହି ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ବସୁତି ସର୍ବଦାକಂ ଝଦର ଦର୍ଶାନ ନିତ୍ୟಂ ଦୁଷ୍ଟାକର୍ଷିଣୀ ଚନ୍ଦନସ୍ୟ ମହତ୍ୱପୁଣ୍ୟಂ ପବିତ୍ର ପାପନାଶନ ବସୁତି ସର୍ବଦା ଦୃଷ୍ଟାକର୍ଷିଣୀ ଦୀପାଞ୍ଚମାର୍ଜନାୟ ଧୂପ ଦୀପ ନୈବେଦ୍ୟ ସମର୍ପୟାମି। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷಂ ମଙ୍ଗଳ ଗରୁଡ଼ଧ୍ୱଜ।
ତାଙ୍କୁ ଚନ୍ଦନ ସିନ୍ଦୁର ମିଶେଇକି ମାରିଥାନ୍ତା।
ବାନାୟ ସ୍ୱାହା, ଉଦନାୟ ସ୍ୱାହା, ସମନାୟ ସ୍ୱାହା, ଅଗ୍ନି ଦେବାୟ ଧୀମହି ଚରଣାରବିନ୍ଦେ ଦୁବାପତ୍ରାକ୍ଷ।
ଗୋପାଳର ମୁଣ୍ଡରେ ମାର, ଗୋପାଳର ମାରିନାହାନ୍ତି। ଦେ ଆଡ଼େ ଫୁଲଟା ଦେ। ଆରେ 5 ଟଙ୍କା ଫୁଲଟା ଦେ।
ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ।
ସରସ୍ଵତୀ ଦେବାୟ ସର୍ବାରିଷ୍ଟ କନକନ୍ତାମ ସପରିବାର ମଙ୍ଗଳ।
ଜଣେ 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 ଆସନି, ସରିନି ସରିନି। ନଡ଼ିଆଟା ସାରିଦେ ଆମ କୁହତ ନା ହେଲେ ପରେ କାମରେ ଭୋଗଟା।
ସାନୁ ଆସିନି।
ଚାଲ ତାକୁ ଗୋଳେଇ ଦେଲୁ।
ମତେ ଟିକେ ନେବ ଟିକେ। ମୁଁ ବାନ୍ତି ହେଇଯିବ।
ମୁଁ ବି ଖାଇବି, ମୁଁ କଞ୍ଚା ଖାଇବି।
ଖାବେନି।
ନଡ଼ିଆଟା କୋରିକି ତା ଦେହରେ ଚିକିନା ପକେଇଦବ।
ଦେ, ଛାଡ଼େ।
ଆରେ ରୁହ ଟିକେ, ସେ ଆଗ ଭୋଗ ଦେଇ ସାରନ୍ତୁ ତାପରେ।
ସେ ଦେଇ ସାରିଲା ପରେ ତାଟିଆଟା ଦଉନାହାନ୍ତି, ସେ ତାଟିଆରେ ଏକାଥରେ ଗୋଟେ ଗୋଟେ ଦେଇଦେବେ।
ଆରେ ନଡ଼ିଆଟା ନବନି ଭୋଗ।
କୁନୁ କୁଆଡେ ଗଲା? କୁନୁ, ଏଇଟା କାଟିଲୁ କଦଳୀ।
ହେ, ଆମ ଛୁଆ ସବୁ ରୁହ।
କହୁଥିଲି ସେ ଯୋଉ ତାଟିଆରେ ନୁହଁ କି?
ଏଠି ଏବେ ପିଲାମାନଙ୍କ ପାଇଁ ସବୁ ଭୋଗ ପାର୍ସଲ ଚାଲିଛି।
ଜଣେ ବାଙ୍କୁ, ଜଣେ ଭୋଗ କୁହ।
ଆରେ ଏଡ ବର୍ଷଟା କେମିତି ଦେବୁ?
ମମି, ତାକୁ ଡାକିଦବୁ ଯାଇ, ତୁ ଯାଅ ଭୋଗ ନେଇ ଆସ। ଆମେ ଗଣି ଦିଅ ପିଲା, ସେ ଦି ଜଣ ନୂଆ ପିଲା ଥିବେ, ତାଙ୍କୁ କିଛି ନା କିଛି।
ପଲିଥିନ୍ ବ୍ୟାଗ୍ କରି ଗୋଟେ ସାଇଡରେ ରଖ।
ହାତ କାଟି ହେଇଯିବ ଗୋପାଳ।
ଟିଉସନ ପିଲାଙ୍କୁ ଦେଇଦେବୁ, ପୁଣି ଅସୁବିଧା।
ଗୋପାଳକୁ କୀର୍ତ୍ତି ସେଠି କାହିଁ ହେଇଛୁ?
ହାତରେ ଭୋଗ ଦବୁ।
ଅଲଗା ଟିଉସନ ଛୁଆ ଆସିନାହାନ୍ତି କି?
ରାଜା, ତୁ ପଲିଥିନ୍ ନେଇଛୁ?
ମତେ ଦଉନ ଭୋଗ ନା ମତେ ଦବନି?
ନେଇଛୁ ଟି? ଆଉ କିଏ ପଲିଥିନ୍ ନେଇନ?
ଆରେ ଭୋଗ ନେଇଛୁ ରାଜା, ଜରିରେ ଯୋଉ ବନ୍ଧା ହେଇଛି।
ଜଗ ଜଗ ଥିବେ, ତାକୁ ଡାକିଦବୁ।
ସେ ବାଗଲପୁର ଯୋଉ ଝିଅ ଥିଲା, ସେ କିଏ?
ଜରିରେ ଗୋଟେ ଜରିରେ।
ତମେ ନେଇଗଲ, ଖାଇ ନେଇକି ଯାଅ।
ଗୋଟେ ପୁଡ଼ିଆ ସେ।
ଜଗତ ଚୁପିକି ଦେଇଗଲ।
ମୁଁ ଭୋଗ ତାଙ୍କୁ ଦେଲି ପରା, ସେ ମନା କରୁନା।
ତୋର ସ୍କୁଲ ଯିବଟି ତ କଳା ପିନ୍ଧିକି କିଛି ପୂଜାରେ?
ସିଏ ତିନି ଜଣ ଯାକ କଳା ପିନ୍ଧିକି ଆଇଥିଲେ। ଓ ମମି, କଳା ତିନି ଜଣ। ମୁଁ।